ନମିତା ଅଗ୍ରୱାଲ ବୋହୂକୁ ଦେଲେ ବହୁତ ବଡ଼ ଦାମୀ ଗିଫ୍ଟ। ନମିତାଙ୍କ ଗିଫ୍ଟ ଦେଖି ଖୁସି ହେଲେ ବୋହୂ। ସବୁଠୁ ଦାମୀ ଜିନିଷ ନମିତା କରିଛନ୍ତି ତାଙ୍କ ବୋହୂଙ୍କୁ ଗିଫ୍ଟ। ନମିତା ଅଗ୍ରୱାଲ ହେଲେ ଶାଶୁ। ନମିତାଙ୍କ ଘରକୁ ଆସିଲେ ଲକ୍ଷ୍ମୀ ପ୍ରତିମା। ବୋହୂଙ୍କ ପାଦ ଘରେ ପଡ଼ିବା ପରେ ତମନ୍ନା ହୋଇଯାଇଛନ୍ତି ବେଶ୍ ଖୁସି। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ସିଦ୍ଧାର୍ଥ ଓ ତମନ୍ନା। କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଘରକୁ ଆସିଛନ୍ତି ଲକ୍ଷ୍ମୀ ପ୍ରତିମା। ବୋହୂଙ୍କୁ ସ୍ୱାଗତ କରିବା ପାଇଁ ନମିତା ଅଗ୍ରୱାଲ ବେଶ୍ ଖୁସି ଥିବା ବେଳେ ବିବାହ ପରେ ନମିତା ଅଗ୍ରୱାଲ ବୋହୂଙ୍କୁ ଦେଇଛନ୍ତି ଏକ ଖୁବ୍ ସୁନ୍ଦର ଦାମୀ ଗିଫ୍ଟ। ତେବେ ନମିତା ତାଙ୍କ ବୋହୂଙ୍କୁ କେଉଁ ଗିଫ୍ଟ ଓ କେତେ ଦାମୀ ଗିଫ୍ଟ ଉପହାର ଦେଇଛନ୍ତି, ଆସନ୍ତୁ ତାହା ଉପରେ ନଜର ପକାଇବା। ଓଡ଼ିଆ ଚଳଚ୍ଚିତ୍ର ଜଗତର ବହୁ ଚର୍ଚ୍ଚିତ ଅଭିନେତ୍ରୀ ତମନ୍ନା ଯେତେବେଳେ ବିବାହ ବନ୍ଧନରେ ଆବଦ୍ଧ ହୋଇ ଅଳତା ବୁଳା ପାଦରେ ନମିତାଙ୍କ ଘରର ଏରୁଣ୍ଡିବନ୍ଧ ଡେଇଁଥିଲେ, ସେତେବେଳେ ନମିତା ଏକ ବଡ଼ ଦାମୀ ଗିଫ୍ଟ ତମନ୍ନାକୁ ଉପହାରରେ ଦେଇଥିଲେ। ଘରର କୁଳବଧୂ ତମନ୍ନା ଏହି ଗିଫ୍ଟ ଦେଖି ବେଶ୍ ଖୁସି ମଧ୍ୟ ହୋଇଯାଇଥିଲେ। ହଁ ଆଜ୍ଞା, ଅଳତା ବୁଳା ପାଦରେ ଆଞ୍ଚୁଳାଏ ଚାଉଳ ଧରି ତମନ୍ନା ଆସିଥିଲେ ନମିତା ଅଗ୍ରୱାଲଙ୍କ ଘରକୁ ଲକ୍ଷ୍ମୀ ପ୍ରତିମା ହୋଇ। ତମନ୍ନାଙ୍କ ପାଦ ଶାଶୁଘରେ ପଡ଼ିବା ପରେ ସମସ୍ତେ ହୋଇଯାଇଥିଲେ ବେଶ୍ ଖୁସି। ସମସ୍ତେ ଜାଣିଛନ୍ତି ନମିତା ଅଗ୍ରୱାଲ ଜଣେ କଣ୍ଠଶିଳ୍ପୀ ସହ ଦାୟିତ୍ୱ ସମ୍ପନ୍ନ ମା। ତେବେ ବର୍ତ୍ତମାନ ନମିତା ଅଗ୍ରୱାଲଙ୍କ ପଦୋନ୍ନତି ହୋଇଛି ଆଉ ନମିତା ଅଗ୍ରୱାଲ ଶାଶୁ ହୋଇଯାଇଛନ୍ତି। ଆଉ ସେହି ଖୁସିରେ ନମିତା ଅଗ୍ରୱାଲଙ୍କ ମା ତମନ୍ନାକୁ ଏକ ଦାମୀ ଚୁଡ଼ି ପିନ୍ଧାଇ ଦେଇଥିଲେ, ଆଉ ଯାହା ଥିଲା ତମନ୍ନାଙ୍କ ପାଇଁ ଖୁବ୍ ସୁନ୍ଦର ଗିଫ୍ଟ। ତମନ୍ନା ଏହି ଗିଫ୍ଟ ପାଇବା ପରେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ସେପଟେ ସିଦ୍ଧାର୍ଥ ଓ ତମନ୍ନା ଜୀବନର ନୂତନ ଅଧ୍ୟାୟ ଆରମ୍ଭ କରୁଥିବାରୁ ସାରା ଓଡ଼ିଶାବାସୀ ମଧ୍ୟ ନମିତା ଅଗ୍ରୱାଲଙ୍କ ପୁଅ ବୋହୂଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।